ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବ୍ୟାପକ ହିଂସା ଲାଗି ରହିଛି। ହିଂସାକୁ ନେଇ ଏପର୍ଯ୍ୟନ୍ତ ୫୦୦ ଲୋକ ମୁର୍ଶିଦାବାଦ ଛାଡ଼ି ମାଲଦାକୁ ଚାଲିଯାଇଛନ୍ତି। ପଳାୟନ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଶରଣାର୍ଥୀମାନେ ଗ୍ରାମୀଣ ମାଲଦାର ଏକ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପଳାୟନ ଗ୍ରାମବାସୀମାନେ ମାଲଦାର ପର୍ଲାଲପୁର ହାଇସ୍କୁଲରେ ଆଶ୍ରୟ ନେଇଛନ୍ତି। ଏ ସ୍କୁଲରେ ପ୍ରାୟ ୫୦୦ ଲୋକ ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରେ ମୁଖ୍ୟତଃ ମହିଳା ଏବଂ ପିଲାମାନେ ଅନ୍ତର୍ଭୁକ୍ତ। ଗାଁ ଲୋକଙ୍କ କହିବା ଅନୁଯାୟୀ, ସେମାନେ ନିଜ ଘର ଛାଡ଼ି ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ମାଲଦାରେ ପହଞ୍ଚିଥିଲେ। ଏ ଲୋକମାନଙ୍କ ମଧ୍ୟରେ ୩ ଦିନର ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କ ମହିଳା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସ୍ଥାନୀୟ ଲୋକମାନେ ଏ ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଲୋକଙ୍କ ଆସିବା ବନ୍ଦ ହୋଇନାହିଁ। ଏହି ଶରଣାର୍ଥୀମାନେ ମାଲଦାର ଏକ ହାଇସ୍କୁଲର ଶ୍ରେଣୀଗୃହରେ ଆଶ୍ରୟ ନେଇଥିବା ବେଳେ ତାଙ୍କ ସହିତ ପିଲାମାନେ ମଧ୍ୟ ଅଛନ୍ତି। ସ୍ଥାନୀୟ ଡାକ୍ତରମାନେ ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ଭାବେ ହିଂସା ଲାଗି ରହିଛି, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି ଏବଂ ଏହି ହିଂସା ଥମିବାର ନାଁ ହିଁ ନେଉନି। ଦିନକୁ ଦିନ ଏହା ବଢ଼ିବାରେ ମଧ୍ୟ ଲାଗିଛି। ଏହାକୁ ଦେଖି ପାଖାପାଖି ୫୦୦ ଲୋକ ମୁର୍ଶିଦାବାଦ ଛାଡ଼ିଛନ୍ତି ଏବଂ ମାଲଦାରେ ପହଞ୍ଚିଛନ୍ତି। ସେଠାରେ ଏକ ସ୍କୁଲରେ ସେମାନେ ଆଶ୍ରୟ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।